ମୁଁ ଶ୍ରୀ ଭାଗୀରଥି, ଓଡିଶା ମାଇନିଂ ୱାର୍କର୍ସ ୟୁନିୟନର ଭାଇସ୍ ପ୍ରେସିଡେଣ୍ଟ ଅଛି। ଦେଖନ୍ତୁ, ଇମ୍ଫା ଯେଉଁ ଆନ୍ଦୋଳନ ଆଜି ହେଇଛି, ଏଠି ବିଶେଷ ଭାବରେ ଲୋଡ଼ିଂ ଶ୍ରମିକ ଭାବେ ଯେଉଁମାନେ କାମ କରୁଛନ୍ତି, ତାଙ୍କର ନ୍ୟାଯ୍ୟ ଅଧିକାର, ନ୍ୟାଯ୍ୟ ଦାବି ଯାହା ଅଛି ତାକୁ ପାଇବା ପାଇଁ ଆଜି ଏ ଗଣଧାରଣା ଦିଆହେଇଛି। ଦୁଃଖର କଥା, ଆପଣ ଏତେ ବଡ଼ ଖଣି ଦେଖୁଛନ୍ତି, ଏ ଖଣି ଭିତରେ ତିନି ତିନିଟା ଖଣି ଅଛି ଏବଂ ଗୋଟିଏ ବିଭାଗ ହେଉଛି ବୋଝେଇ ବିଭାଗ ବା ଲୋଡ଼ିଂ ବିଭାଗ, ଯେଉଁମାନେ ମାତ୍ର ସପ୍ତାହକୁ 2 ଦିନ 3 ଦିନ କାମ କରୁଛନ୍ତି। ତେଣୁ ସେମାନଙ୍କର ଦାବି ହେଉଛି ଯେ ଆମକୁ ଅନ୍ତତଃ ପକ୍ଷେ ମାସକୁ ଯେଉଁଭଳି ଭାବରେ ଅନ୍ୟ ଡିପାର୍ଟମେଣ୍ଟର କର୍ମଚାରୀମାନେ 26 ଦିନ କାମ କରୁଛନ୍ତି, ସେଇଭଳି ସେମାନଙ୍କୁ ମଧ୍ୟ ଅନ୍ତତଃ ପକ୍ଷେ କାମ ଦିଆଯାଉ। ଦ୍ୱିତୀୟ କଥା ହେଉଛି, ସେମାନଙ୍କର ମାସିକିଆ ଦରମା ଶ୍ରମିକ ନୁହେଁ, ସେମାନେ ହେଉଛନ୍ତି ଠିକା ଶ୍ରମିକ ଭାବେ କାମ କରନ୍ତି। ଯେଉଁ ଠିକା ଶ୍ରମିକ ଭାବେ ଯେଉଁଦିନ କାମ କଲେ ସେଇଦିନ ପଇସା ଅଛି, ଯେଉଁଦିନ କାମ ନାହିଁ ପଇସା ନାହିଁ। ତେଣୁ ଅନ୍ତତଃ ପକ୍ଷେ ଯଦି ଗୋଟିଏ ପରିବାର 20ରୁ 25 ଦିନ କାମ ନ ପାଇବ, ତାହେଲେ ତା ପରିବାର ଭରଣ ପୋଷଣ କିଭଳି କରିବ? ଆଉ ଗୋଟେ ବଡ଼ କଥା ଆପଣମାନଙ୍କୁ କହିଦିଏ, ପ୍ରକୃତ ସୁକିନ୍ଦା ମାଟିର ସନ୍ତାନ ସେମାନେ, ଯେଉଁମାନେ ଆଜି ଅବହେଳିତ, ଯେଉଁମାନେ କାମ ପାଉନାହାନ୍ତି, ଅନ୍ୟ ଡିପାର୍ଟମେଣ୍ଟରେ ଯେତେବେଳେ 26 ଦିନ କାମ ପାଉଛନ୍ତି, ଏମାନଙ୍କୁ କାହିଁକି 5 ଦିନରୁ 6 ଦିନ କାମ ଦିଆଯାଉଛି? ସେଥିପାଇଁ ଆଜି ଯେଉଁ ଦାବି ଆମେ ରଖିଛୁ ଯେ ମେସିନ୍ ଲୋଡ୍ ଆବଶ୍ୟକତା ନାହିଁ। ଯେଉଁଠି ଖଣି ହେଉଛି, ଯେଉଁଠି ପ୍ଲାଣ୍ଟ ହେଉଛି, ଆପଣମାନେ ଜାଣିଥିବେ ସରକାରଙ୍କ ଯୋଜନା ଅଛି ଯେ ସେ ଅଞ୍ଚଳର ଯେଉଁ ଲୋକମାନେ ଅଛନ୍ତି, ସେଇ ଲୋକମାନେ କିଭଳି ଆତ୍ମନିର୍ଭରଶୀଳ ହୋଇପାରିବେ, ନିଜେ କିଭଳି ଭାବରେ କାମ କରିପାରିବେ, ସେ ବ୍ୟବସ୍ଥା ସରକାରଙ୍କ ଥିବା ସ୍ଥଳରେ ଆଜି ଏଠି ବିପକ୍ଷ ଭାବେ କିଭଳି ବ୍ୟବସ୍ଥା କରାଯାଉଛି, ଲୋକଙ୍କର କାମ କଟାଯାଉଛି, ମେସିନ୍ ପୁରାଯାଉଛି। ଆମେ ଦାବି କରୁଛୁ, ଇମ୍ଫା କମ୍ପାନୀ ଏକ ଓଡ଼ିଆ କମ୍ପାନୀ, ଅନୁରୋଧ ଆମର ରହିବ ଯେ ଇମ୍ଫା କମ୍ପାନୀ ମାନିଯିବା ଦରକାର ସମସ୍ତ କର୍ମଚାରୀ କିଭଳି ଭାବରେ 20ରୁ 26 ଦିନ କାମ ପାଇବେ ଏବଂ ନିଜର ପରିବାର ପାଇଁ ଯେଉଁ ରୋଜଗାର କ୍ଷମ ହୋଇପାରିବେ, ସେଥିପାଇଁ ଦୃଷ୍ଟି ଆକର୍ଷଣ କରି ଶୀଘ୍ରରୁ ଶୀଘ୍ର, ଅତି ଶୀଘ୍ର ଇଏ ଦାବି ଇଏ ଗଣଧାରଣା ସ୍ଥଳରେ ଆସିକି ଆଲୋଚନା କରିକିରି ସମାଧାନର ବାଟ କରନ୍ତୁ। ନଚେତ୍ ଆପଣମାନଙ୍କୁ କହିଦେଉଛି, କମର୍ଦା ଠାରୁ କାଠପାଳ ପର୍ଯ୍ୟନ୍ତ ଯେତେ ଶ୍ରମିକ ଭାଇମାନେ ଅଛନ୍ତି, ଓଡିଶା ମାଇନିଂ ୱାର୍କର୍ସ ୟୁନିୟନ ସହିତ ଜଡ଼ିତ ଅଛନ୍ତି, ଆଗାମୀ ଦିନରେ ବଡ଼ ଧରଣର ଗଣଧାରଣା ସୃଷ୍ଟି ହେବ, ଯାହା କଳିଙ୍ଗନଗର ଭଳି ପରିସ୍ଥିତି ନ ସୃଷ୍ଟି ହେବ ବୋଲି କହିହେବ ନାହିଁ।